ହେଉଛନ୍ତି ସାକ୍ଷାତ ଜଗନ୍ନାଥ, ଅର୍ଥାତ୍ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ତିନି ବେଦ, ଅଥର୍ବ ବେଦ ପଛରେ ଆସିଛନ୍ତି। ଏ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏକତ୍ରୀକରଣ ଏ ଜଗନ୍ନାଥଙ୍କ ନିକଟରେ ହେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି, ଏ ଜଗନ୍ନାଥ ହେଉଛନ୍ତି ଗୋଟିଏ ବାମଲୋଚନ ଏବଂ ଗୋଟିଏ ହେଉଛନ୍ତି ଦକ୍ଷିଣ ଲୋଚନ। ବାଁ ପଟରେ ଅଛନ୍ତି ଚନ୍ଦ୍ର ଏବଂ ଦକ୍ଷିଣ ପଟରେ ଅଛନ୍ତି ସୂର୍ଯ୍ୟ। ତେଣୁ ଦକ୍ଷିଣ ବାମ ଲୋଚନରେ ଯିଏ ଚନ୍ଦ୍ର ସୂର୍ଯ୍ୟ ଧାରଣ କରିଛନ୍ତି, ଅର୍ଥାତ୍ ଏ ସମଗ୍ର ଜଗତର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଏବଂ ଏ ସମଗ୍ର ଜଗତର ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ନାୟକ ରାସ ରାସେଶ୍ୱର। ଏପଟେ ସ୍ନାନବେଦୀ ସହିତ ଆପଣ ସୁଦର୍ଶନ ଚକ୍ରକୁ ବାରମ୍ବାର ବାରମ୍ବାର ଚାହାନ୍ତୁ। ସବୁରି ସବୁ ଅଛି, ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ, ଏ କାମ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ସବୁ କିଛି ଅଛି, ମୋର କେହି ନାହିଁ, ଏକୁଟିଆ ମୋର ସାକ୍ଷୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବାଲିରେ ପଡ଼ିଛନ୍ତି ରଘୁବରକ୍ଷିତ, ପିଣ୍ଡରୁ ପ୍ରାଣ ଛାଡ଼ି ଛାଡ଼ି ଯାଉଛି, ଏପଟେ ଆକୁଳ ଚିତ୍କାର କରି କହୁଛନ୍ତି, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନଖିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଏପଟେ ଦେଖୁଛନ୍ତି ବଳିୟାର ଭୁଜ ବଡ଼ ଠାକୁରଙ୍କୁ ନା, ଦୋର୍ଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁସଳಂ କାଦମ୍ବରିଂ ଚଞ୍ଚଳମ। ବର୍ତ୍ତମାନ ଉନ୍ନତ ନାସା ଆପଣ ଦର୍ଶନ କରୁଛନ୍ତି, ପୁଷ୍ପ ବିମଣ୍ଡିତ। ପ୍ରଭୁ ଚାହିଁଛନ୍ତି, କହିଲେ ଆରେ ବର୍ଷା, ତୁ ଟିକେ ଅପେକ୍ଷା କର, ମୋର ସ୍ନାନ ଯାତ୍ରା ଉତ୍ସବ ଚାଲିଛନ୍ତି, କେତେ ଲୋକ କେତେ ଜାଗାରେ ବସିକି ଦର୍ଶନ କରୁଥିବେ, କେଉଁଠୁ କାଳେ ବିଦ୍ୟୁତ ସରବରାହ କଟିଯିବ, ସମସ୍ତେ ଦେଖୁଥାନ୍ତୁ ମୋତେ, କାରଣ ଏ ବର୍ଷ ମୁଁ କୃଷିର ଦେବତା, କୃଷିର ପ୍ରତୀକ, ଭଲ କୃଷି ନିଶ୍ଚିତ ଭାବରେ ହେବ, କାରଣ ପୂର୍ବରୁ ବର୍ଷା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବର୍ଷା ନିଶ୍ଚିତ ଭାବରେ ହେବ। ଏବେ ସେଇ ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ 5ଟି ପାହାଚ ଏବଂ 3ଟି ଆଉ କରାଯାଇଛି ମଣ୍ଡପ, ତା ଉପରେ ପ୍ରଭୁ ବିରାଜିତ, ଜଗନ୍ନାଥ ବିରାଜିତ, ବଳଭଦ୍ର ବିରାଜିତ, ସୁଭଦ୍ରା ବିରାଜିତ। ଏପଟେ ଦେଖୁଛନ୍ତି ପୁନର୍ବାର ସେଇ ତୁଳସୀ ମାଳା ଏବଂ ସେଇ ବଳଭଦ୍ର, ଯେଉଁ ବଳଭଦ୍ର ମାନେ ଆପଣ ବିଶ୍ୱାସ କରିବେନି, 8 ମାସରେ ଇଏ ପିଲା ଜନ୍ମ ହେଇଛନ୍ତି, ଇଏ 10 ମାସର ପିଲା ନୁହନ୍ତି। 6.5 ମାସ ରହିଲେ ଦେବକୀଙ୍କ ଗର୍ଭରେ, ଆଉ 1.5 ମାସ ଯାଇକି ରହିଲେ ରୋହିଣୀଙ୍କର ଗର୍ଭରେ। 8 ମାସରେ ଜନ୍ମ ହେଇଥିବାରୁ 8 ମାସର ପିଲା ଭାରି ବଳଶାଳୀ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ସାରିଆଭିକ ତାଙ୍କର ଥକାମନ ଚାଲ ଯିବା ଗୀତଟିକି ସାରୁଛନ୍ତି, ସିଏ ଶେଷରେ କହୁଛନ୍ତି, କହଇ ସାରିଆଭିକ ବଳରାମଙ୍କୁ କହିବା, ଜଗନ୍ନାଥଙ୍କ ମନ୍ଦିରର ଗରୁଡ଼ ଖମ୍ବ ନିକଟରେ ଆପଣ ରହିବେ ଏବଂ ଗରୁଡ଼ ଖମ୍ବ ନିକଟରେ ରହିକିରି ଆପଣ ଯେତେବେଳେ ଦର୍ଶନ କରିବେ, ପ୍ରଥମେ ଆପଣ ବଳଭଦ୍ରଙ୍କୁ ଦର୍ଶନ କରିବେ, କାରଣ ବଳଭଦ୍ରଙ୍କୁ ଆପଣଙ୍କର ଦୁଃଖ ଜଣେଇବେ। ବଳଭଦ୍ର କ'ଣ କରିବେ ନା ସୁଭଦ୍ରା ମାତାଙ୍କୁ କହିବେ, ସୁଭଦ୍ରା ମାତା ସେଠୁ ସାନ ଭାଇ ଜଗନ୍ନାଥ ମହାପ୍ରଭୁଙ୍କୁ କହିବେ। ଜଗନ୍ନାଥ କହିବେ, ତାହେଲେ ଏମନ୍ତ କଥା, ବଡ଼ ଭାଇ ମୋତେ ସିଧାସଳଖ ଭାବରେ କହିପାରୁନାହାନ୍ତି, ତମ ମାଧ୍ୟମରେ ତ କହୁଛନ୍ତି, ଏହା ବଡ଼ ଭାଇଙ୍କର ଆଦେଶ। ତେଣୁ ଯେଉଁ ଭକ୍ତ ବଳରାମଙ୍କ ନିକଟରେ ଗୁହାରି କରିଥିବ, ନିଶ୍ଚିତ ଭାବରେ ପ୍ରଭୁ ତା ଡାକ ଆଗ ଶୁଣିବେ, ତାଙ୍କୁ ଯିଏ ଡାକୁଛି ତା ଡାକ ପଛକୁ ପକେଇଦେବେ, ଭାଇଙ୍କର ଆଜ୍ଞାକୁ ସେ ମାନିବେ। ଯଦି ବା ସେ ପୂର୍ବ ଜନ୍ମରେ ଅନୁଜ ଲକ୍ଷ୍ମଣ ଥିଲେ, ତଥାପି ମନ ଭିତରେ ଦୁଃଖ ନାହିଁ, ଯିଏ ଏଇ ଜନ୍ମରେ ସେ ବଡ଼ ଭାଇ, ତାଙ୍କୁ ସବୁ ଜାଗାରେ ମାନ୍ୟତା ଦିଆଯାଉଛି। ତାଙ୍କର ଆଗ ପହଣ୍ଡି ବିଜେ ହେଉଛି ସୁଦର୍ଶନଙ୍କ ପରେ, ଏବଂ ଏଠି ସେଇ ଜଗନ୍ନାଥ ନିଶ୍ଚିତ ଭାବରେ ବଳଦେବଙ୍କୁ ଯିଏ କହିଲା, ନିଶ୍ଚିତ ଭାବରେ ସେଇ ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରନ୍ତି। ଏବେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ କେଡ଼େ ଦିବ୍ୟ ସୁନ୍ଦର ରୂପରେ ଏବେ ଦର୍ଶନ ଦେଉଛନ୍ତି ଏ ସମଗ୍ର ଜଗତକୁ, ବିଶ୍ୱ ବ୍ରହ୍ମାଣ୍ଡକୁ। ସେ ତ ଅବିଚଳିତ, ସେ ତ ବିଶ୍ୱେଶ୍ୱର, ସେ ତ ବିଶ୍ୱ ସମ୍ରାଟ। ଏବଂ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ବଡ଼ ଚମତ୍କାର ଭାବରେ ଏ ସମ୍ପର୍କରେ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ନାରଦ ପୁରାଣ, କପିଳ ସଂହିତା, ପୁରୁଷୋତ୍ତମ ମାହାତ୍ମ୍ୟ, ଏକାମ୍ର ଚନ୍ଦ୍ରିକା ଆଦି ସବୁ ଜାଗାରେ ଅଛି। ଏବଂ ଏଇ ଜାଗାରେ ବଡ଼ ସୁନ୍ଦର ଭାବରେ ବଳରାମ ଦାସ କହୁଛନ୍ତି, କ'ଣ କହିଲେ? କାଉଁ ବି ଆଇଲୋ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ସରି ଯେ ଦୋଇ। ହେ ନାଥ, ଏଭଳିଆ କ୍ଷେତ୍ର ଏ ଆଉ ଜଗତରେ କୌଣସି ଜାଗାରେ ନାହିଁ। ତେଣୁ ସବୁ କ୍ଷେତ୍ରମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ହେଇଥିବାରୁ ହେ ପ୍ରଭୁ, ତୋ କ୍ଷେତ୍ରରେ ସାନ କେହି ନାହାନ୍ତି, ବଡ଼ କେହି ନାହାନ୍ତି। ଏଠି ଜଣେ ଶୂଦ୍ର ସେବକର ଯେତିକି ଅଧିକାର, ଗଜପତି ମହାରାଜଙ୍କର ସେତିକି ଅଧିକାର, ପୂଜା ପଣ୍ଡା ସାମନ୍ତଙ୍କର ସେତିକି ଅଧିକାର, ଯେତେ ଛତିଶା ନିଯୋଗ ଅଛନ୍ତି ସମସ୍ତଙ୍କର ଅଧିକାର ଏକା ଅଧିକାର। ତେଣୁ ସବୁ ଅଧିକାରକୁ ହେ ପ୍ରଭୁ ତମେ ନିଶ୍ଚିତ ଭାବରେ ତ ସମାନତା ଭାବରେ ଦୃଷ୍ଟିରେ ରଖିଛ। ଏଠି କେହି ସାନ ନୁହଁ, କେହି ବଡ଼ ନୁହଁ। ଗୋଟେ ଛୋଟିଆ କଥା ଆପଣ ବିଚାର କଲେ, ଯେତେବେଳେ ଆପଣମାନେ ଯିବେ ହୃଦାନନ୍ଦ ଦାସଙ୍କ ପାଖକୁ, ଜଣେ କବିଙ୍କ ନିକଟକୁ, ସେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ ସେ କହିଲେ? ଏ କଳି ଯୋଗରେ, ଏ କଳି ଯୋଗରେ, ଏ କଳି ଯୋଗରେ କଳ୍ପ ବଟ ମୂଳେ ମାଡ଼ି ବସେ ଅଛ ଲକ୍ଷେ ଶିଳାକୁ, ମାଡ଼ି ବସେ ଅଛ ଲକ୍ଷେ ଶିଳାକୁ, ବିକାଇଲୋ ବର୍ଣ୍ଣ ନାହିଁ ଜାତି ଧର୍ମ, କିଏ ପଚାରୁଛି କାହା ଧର୍ମକୁ। ବଡ଼ ଚମତ୍କାର ଭାବରେ କହୁଛନ୍ତି। କହିଲେ କଳିଯୁଗରେ କଳ୍ପବଟ ମୂଳେ ବିରାଜମାନ କଲ ପ୍ରଭୁ, ଏବଂ କେବେ ତ କେହି କାହାକୁ କାହାର ଜାତି ଧର୍ମ କଥା କିଛି ପଚାରୁନାହାନ୍ତି। ଲକ୍ଷେ ଶାଳଗ୍ରାମ ଉପରେ ତମେ ପ୍ରଭୁ ବିରାଜମାନ କରିଛ ଏବଂ ଅନ୍ନକୁ ତମେ ବିକ୍ରି କଲ। ଆଗରୁ ଅନ୍ନ ପ୍ରସାଦ ବଣ୍ଟା ଯାଉଥିଲା, ଅନ୍ନକୁ ବିକ୍ରି କରେଇଲ ଏବଂ କେହି କାହାର ଅନ୍ନ କିଣିଲା ବେଳେ ଜାତି ପଚାରୁନି, ଧର୍ମ ପଚାରୁନି, ତୁ କୋଉ ଧର୍ମର, କୋଉ ଆଶ୍ରମର ଲୋକ, କୋଉ ଜାତିର ଲୋକ। ଆଉ ପ୍ରଭୁ ମତେ କ'ଣ ସତରେ ସେ ଭାଗ୍ୟ ମିଳିବ? ଶ୍ରୀକ୍ଷେତ୍ର ସ୍ଥଳା ଭକତ ମେଳା ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ସେଇ ଶ୍ରୀକ୍ଷେତ୍ର ସ୍ଥଳରେ ମତେ କ'ଣ ସତେ ଟିକେ ଜାଗା ମିଳିବ? ଭକ୍ତମାନଙ୍କର ଖଳା ଭିତରେ, ଭକ୍ତମାନଙ୍କ ଭିତରେ, ବୈଷ୍ଣବମାନଙ୍କ ଭିତରେ ମତେ ଟିକେ କ'ଣ ସ୍ଥାନ ମିଳିବ? ଏବଂ ସନ୍ଥ ମେଳାରେ ସତେ କ'ଣ ମୁଁ ଯୋଗଦାନ କରିପାରିବି?